ଜୟ ଜଗନ୍ନାଥ। ଟିକେ ବାବା ନାଁ କୁହନ୍ତୁ।
ମୋ ନାଁ ଅଭିଜିତ ରାଉତ, ମୁଁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଏରେଣ୍ଡେଇ ଗ୍ରାମରୁ ଆସିଅଛି।
କ'ଣ ଚାଲିଛି ଏଇଲେ?
ଏଇନା ମୁଁ +3 କରୁଛି, ମୋର ଲାଷ୍ଟ ଇୟର୍ ଏଇଟା ଫିଜିକ୍ସ ଅନର୍ସରେ।
ସାଇନ୍ସ ଷ୍ଟୁଡେଣ୍ଟ ନାଇଁ? ଲକ୍ଷ୍ୟ?
ଲକ୍ଷ୍ୟ ହେଇଛି କଲେଜ ଲେକ୍ଚରର ହେବା ପାଇଁ ଗୋଟେ।
ଆଚ୍ଛା, ଶିକ୍ଷା ବିଭାଗ ବା ଶିକ୍ଷକତା କରିବା ପାଇଁ କି ଇଚ୍ଛା? ଘରେ କିଏ ଅଛନ୍ତି ଏମିତି ଶିକ୍ଷକ?
ନା, ସେମିତି ତ କେହି ନାହାନ୍ତି। ବାପା ମୋର ପ୍ରାଇଭେଟ୍ ଜବ୍ କରନ୍ତି, ମା ମୋର ହାଉସ୍ ୱାଇଫ୍। ଆଉ ଛୋଟ ଛୁଆଟି ବେଳୁ ମୁଁ ଦେଖି ଆସିଛି, ମୋର ଯେଉଁ ସାର୍ ମାନେ ସବୁ ଥିଲେ ସେମାନେ ମୋତେ କୁହନ୍ତି ନା ତୁ ବଡ଼ ହେଲେ ଗୋଟେ ଲେକ୍ଚର ହେବୁ। ତାପରେ ମୁଁ ଯେତେବେଳେ କଲେଜରେ ପଢ଼ିଲି, ଫିଜିକ୍ସ ଅନର୍ସ ନେଇକି ଯେତେବେଳେ ମୁଁ ପାଠ ପଢ଼ିଲି, ସେତେବେଳେ ମୋର ହେଲା ଭଲ ଫିଜିକ୍ସ ହେଲା, ପରୀକ୍ଷାରେ ବି ଭଲ ମାର୍କ ଆସିଲା। ସେଇଠୁ ମୁଁ ଚାହିଁଲି କି ନା ଏମିତି କଲେ ମୁଁ ଲେକ୍ଚରସିପ୍ରେ ବି ମୁଁ ଯାଇପାରିବି, ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଲେକ୍ଚର।
ଲକ୍ଷ୍ୟକୁ ଯିବା ପାଇଁ ଚେଷ୍ଟା ଜାରି ରହିଛି। ହଉ, ଭଲ ଉଦ୍ୟମ। ତେବେ ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆସିଗଲା, ପୁଣି ସାହସର ଆସିଲା, ମୁଁ ଅନୁଭବ କରୁଛି ମହାପ୍ରଭୁ ଜଗନ୍ନାଥଙ୍କୁ। ସେ କଥାଟି କ'ଣ ଘଟିଲା ଆପଣଙ୍କ ପାଇଁ?
ଆଜ୍ଞା, ୟା ପୂର୍ବରୁ ଯେଉଁ ଅନୁଭୂତି କହିଗଲେ ସିଏ ମୋ ମା, ତାଙ୍କ ବିଷୟରେ ମୋର ଅନୁଭୂତି ରହିଛି। 2020 ମସିହା ଜୁନ୍ ମାସ 5 ତାରିଖ ଏମିତି ସନ୍ଧ୍ୟା ପରେ ଆମେ ଏମିତି ବସିଥାଉ, ହଠାତ୍ କ'ଣ ହେଲା ନା ମୋ ମାଆଙ୍କର ଆଣ୍ଠୁ ଦୁଇଟି ଫୁଲିବାକୁ ଲାଗିଲା। ମୁଁ ପଚାରିଲି, ମା କେଉଁଠି ଝୁଣ୍ଟି ପଡ଼ିଥିଲ କି? ମା କହିଲେ ନା, ମୁଁ କେଉଁଠି ଝୁଣ୍ଟି ନାହିଁ। ମୁଁ କହିଲି ଆଣ୍ଠୁ କାହିଁ ଫୁଲିଲା? ସେଇଠୁ ଧୀରେ ଧୀରେ ବଥା ବି ଆରମ୍ଭ ହେଲା, ଯନ୍ତ୍ରଣା ହେଲା। ସେଇଠୁ ମୋ ମୁଣ୍ଡରେ କିଛି ପଶିଲାନି। ମୁଁ ସେତେବେଳେ ଦଶମ କ୍ଲାସ୍ରେ ପଢ଼ୁଥାଏ, ମୋ ସାନ ଭାଇଟି ଅଛି, ସେ ଅଷ୍ଟମରେ ପଢ଼ୁଥାଏ। ତାପରେ ମୁଁ ଆଉ କିଛି ବାଟ ନ ପାଇ ବାପାଙ୍କୁ ଫୋନ୍ କଲି। ବାପା ଦିଲ୍ଲୀରେ ରୁହନ୍ତି, ଜବ୍ କରନ୍ତି। ବାପା କହିଲେ ଭିଡ଼ିଓ କଲ୍ କରିକି ମୋତେ ଦେଖା। ମୁଁ ଭିଡ଼ିଓ କଲ୍ କଲି, ମମିକି ଆଣ୍ଠୁ ଦେଖେଇଲି। ବାପା କହିଲେ, ବାପା ବି କିଛି ଜାଣିପାରିଲେନି ଯେ ଝୁଣ୍ଟି ତ ନାହାନ୍ତି, ଏମିତି କ'ଣ ହେଲା। ସେଇଠୁ ଧୀରେ ଧୀରେ ସେଦିନ ରାତିରେ ବାପା ବି ଟେନସନ୍ରେ ଥାନ୍ତି, ଆମେ ବି ଟେନସନ୍ରେ ଥାଉ, ଆଉ ମାଆଙ୍କୁ ବହୁତ ଯନ୍ତ୍ରଣା ହେଉଥାଏ। ସେଇଠୁ ସେଦିନ ଯାଉ ରାତିଟା ଯେମିତି ହେଲେ ଗଲା। ତା ପରଦିନ ସକାଳୁ ବାପା ମୋ ମାମୁଁଙ୍କୁ ଫୋନ୍ କଲେ। ସେତେବେଳେ ଆପଣ ଜାଣିଥିବେ କରୋନା ସମୟ, କେହି କାହା ଘରକୁ ବି ଯାଉନଥିଲେ। ମାମୁଁଙ୍କୁ ଯେତେବେଳେ ଫୋନ୍ କଲେ, ମାମୁଁ କହିଲେ ନା କ'ଣ କରିବା, ମାମୁଁ ଟିକେ ବ୍ୟସ୍ତରେ ଥିଲେ। ମାମୁଁ କ'ଣ କଲେ, ଗୋଟେ ଅଟୋ ପଠାଇଦେଲେ ଘରକୁ। ଆମେ ସେଇଠୁ ମୋ ମା ମୁଁ ଆମେ ଗଲୁ ଭଦ୍ରକ ହେଡ଼କ୍ୱାର୍ଟର ମେଡ଼ିକାଲକୁ। ସେଠି ଯେତେବେଳେ ଡକ୍ଟର ଦେଖିଲେ, ଡକ୍ଟର ବି ରୋଗ ଧରିପାରିଲେନି, ସେ ଖାଲି ପେନ୍ କିଲରଟି ଦେଲେ। ପେନ୍ କିଲର ଦେଲା ପରେ ଅବଭିୟସଲି ବଥାଟା ଟିକେ କମିଗଲା। ସେଇଠୁ ମା ଘରକୁ ପଳେଇ ଆସିଲେ। ଠିକ୍ ସନ୍ଧ୍ୟା ପର ହେଇଯାଇଛି, ପୁଣି ପେନ୍ ଷ୍ଟାର୍ଟ ହେଲା, ଅସହ୍ୟ ପେନ୍। ଆଉ ମାନେ ସିଏ ଶଯ୍ୟାଶାୟୀ କହିବାକୁ ଗଲେ ଚଳେ, ମାନେ ଆଉ ଉଠି ପାଇଲେନି ଏ ବିଛଣାରୁ। ସେଇଠୁ ମୋ ବାପାଙ୍କ ମାମୁଁ ଘର ସେଇ ଆମରି ଗାଁ ପାଖରେ, ସେଇ ବାପା ତାଙ୍କ ମାମୁଁ ଘରକୁ ଫୋନ୍ କଲେ, ସିଏ ଆସିଲେ। ଆସିକି ଆମେ ଆଉ ତା ଛୋଟ ଛୁଆ ନା, ଆମେ ବି ଆଉ ରୋଷେଇବାସ କରିକି ଖାଇପାରିବୁନୁ କି ମାଆଙ୍କୁ ବି ସେବା ଯତ୍ନ ବି ଏତେ କରିପାରିବୁନୁ। ତଥାପି ଆମେ କରୁ ସେବା, ଯେତିକି ପାରୁ କରୁ। ସେଇଠୁ ବାପା ଯେତେବେଳେ ତାଙ୍କୁ ଫୋନ୍ କଲେ, ସିଏ ତା ପରଦିନ ଆମକୁ ଯେଉଁ ଲଞ୍ଚ କରିବା ପାଇଁ ସେ ଖାଦ୍ୟ ନେଇକି ଆସିଲେ, ଆମେ ଖାଇଲୁ। ଖାଇସାରିଲା ପରେ ତାପରେ ବାପା କ'ଣ କଲେ ନା ମୋ ପିଇସାଙ୍କୁ ଫୋନ୍ କଲେ। ପିଇସା କହିଲେ ଆଉ ଠିକ୍ ଅଛି, ଯଦି ଏମିତି ହେଉଛି ପଳେଇ ଆସ। ବାପା କହିଲେ ମୁଁ ଫ୍ଲାଇଟ୍ରେ ଯାଉଛି ଘରକୁ। କିନ୍ତୁ ସେତେବେଳେ ତ କ୍ୱାରେଣ୍ଟାଇନ୍ ସମୟ ଚାଲିଥିଲା, ବାହାରେ ଯେଉଁମାନେ ଆସୁଥିଲେ ସେମାନେ କ୍ୱାରେଣ୍ଟାଇନ୍ରେ 14 ଦିନ ରହିବାକୁ ବାଧ୍ୟ ଥିଲେ। ବାପା ସିନା ଫ୍ଲାଇଟ୍ରେ ପଳେଇ ଆସିଲେ, କିନ୍ତୁ ଆମ ଗାଁ ସ୍କୁଲ ସେତେବେଳେ କ୍ୱାରେଣ୍ଟାଇନ୍ ମାନେ ରଖାଯାଉଥିଲା ଲୋକଙ୍କୁ। ଆମ ସରପଞ୍ଚ ବାପାଙ୍କୁ ରଖିଦେଲେ, କହିଲେ ନା 14 ଦିନ ନ ହେବା ଯାଏଁ ଆପଣଙ୍କୁ ଛଡ଼ାଯିବନି। ବାପା କହିଲେ ଏମିତି ଅର୍ଜେଣ୍ଟ ଅଛି, ଏମର୍ଜେନ୍ସି, ମୋ ସ୍ତ୍ରୀର ଦେହ ଖରାପ, କିନ୍ତୁ ଛାଡ଼ିଲେନି ତ କୌଣସି ମତେ। ସେଇଠୁ କ'ଣ କଲେ ନା ମୋ ବାପା ପିଇସାଙ୍କୁ ଫୋନ୍ କଲେ। ପିଇସା ସେଇଠୁ କହିଲେ ସେ ଆମ ଘରକୁ ପଳେଇ ଆସନ୍ତୁ, ଏଇଠି ଚେକଅପ୍ରେ କିଛି ଦିନ ରହିଯିବେ, ତାପରେ ତୁ ଆସିଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଯିବୁ। ଆଉ ସେଇଠୁ ଆମେ ସେଇଠୁ ସେଇ ଅଟୋରେ ପିଇସାଙ୍କ ଘରକୁ ପଳେଇଗଲୁ। ସେଇଠୁ ପିଇସା ଦେଖିଲେ, ପିଇସା ବି କିଛି ସେମିତି ଜାଣିପାରିଲେନି। ସେଇଠୁ ସେଇଠି ବେଡ଼୍ ରେଷ୍ଟରେ ମା ରହିଲେ, ପିଇସି ସେବା ଯତ୍ନ କରିଥାନ୍ତି, ଆମେ ବି ସେଇଠି ରହିଥାଉ। ତାପରେ କ'ଣ ହେଲା, ବାପା ଯେତେବେଳେ ଆସିଲେ କ୍ୱାରେଣ୍ଟାଇନ୍ରୁ, କଟକ ମେଡ଼ିକାଲ ନେଇଗଲେ। ସେତେବେଳେ ବି କରୋନା ପାଇଁ ମେଡ଼ିକାଲରେ ପୁଣି ଅବସ୍ଥା ଆପଣ ବି ଜାଣିଥିବେ। କଟକ ମେଡ଼ିକାଲରେ ସେ ଡାକ୍ତର ବି ରୋଗ ଧରିପାରିଲେନି। ସେମାନେ କ'ଣ କଲେ ନା ମମି ଆଣ୍ଠୁରେ ଇଞ୍ଜେକ୍ସନ୍ ଏମିତି ସବୁ ଦେଲେ, ମେଡ଼ିସିନ ଖାଇବାକୁ ଦେଲେ, ସେଥିରେ କିଛି ଲାଭ ହେଲାନି, ଓଲଟି ମମିର ଅଧିକ ଯନ୍ତ୍ରଣା ହେଲା। ଏମିତି ମାନେ ଗତ 2-3 ମାସ ଭଳିଆ ଆମେ ସେଇ ମେଡ଼ିସିନ କଣ୍ଟିନ୍ୟୁ କଲେ, କିଛି ଲାଭ ହେଲାନି। ଆମ ପରିବାର କହିଲେ ଆମେ 4 ଜଣ, ଆମ ମନ ପୁରା ବିକୃତି ହେଇଗଲାଣି। ସେତେବେଳୁ କ'ଣ କରିବୁ କିଛି ଜାଣିପାରୁନୁ। ସେତେବେଳେ ଗୋଟେ ରାସ୍ତା ଥିଲା ଆମ ପାଖରେ, ଜଗନ୍ନାଥ। ଶିବଙ୍କୁ ବି ଆମେ ଟିକେ ବେଶୀ ଭଲ ପାଉ, ସେଥିପାଇଁ ଜଗନ୍ନାଥଙ୍କୁ ଡାକିଲୁ, ଏ ଜଗନ୍ନାଥ ମୋ ମାଆଙ୍କ ଦେହ କେମିତି ଭଲ କରିଦିଅ, କାରଣ ମାଆଙ୍କ ବିନା ଆମ ଭବିଷ୍ୟତ ଅନ୍ଧାର, ଆମେ କିଛି କରିପାରିବୁନୁ। ସେଇଠୁ ଦିନେ ଏମିତି କ'ଣ କରୁନୁ, ବାପା ଏମିତି ରେଣ୍ଡମ୍ ଇଣ୍ଟରନେଟ୍ରେ ସର୍ଚ୍ଚ କରୁ କରୁ କେଉଁଠି ମାନେ ଭଲ ଡାକ୍ତର ଅଛନ୍ତି, ଭୁବନେଶ୍ୱରରେ OARC clinic ବୋଲି ଗୋଟେ ଅଛି ଏମିତି ରିଉମାଟୋଲୋଜି ଆର୍ଥ୍ରାଇଟିସ୍ ରୋଗ ପାଇଁ। ବାପା କହିଲେ ଏଇଠିକି ଚାଲ ଯିବା। ସେଇଠୁ ମମିକି ନେଇକି ଗଲେ। ସେ ଡାକ୍ତର ଆମ ପାଇଁ ଭଗବାନ ସଦୃଶ। ସେ ଏମିତି ମେଡ଼ିସିନ ଦେଲେ କି ମାତ୍ର ସପ୍ତାହେ ଭିତରେ ମୋ ମାଆଙ୍କ ଦେହ ମାନେ 10% ରିକଭରି ହେଇଯାଇଥିଲା। ତାପରେ ଧୀରେ ଧୀରେ ମେଡ଼ିସିନ କଣ୍ଟିନ୍ୟୁ କରିବା ଦ୍ୱାରା 80% ରିକଭରି ହେଇଗଲା। ମା ଧୀରେ ଧୀରେ ଚଲାବୁଲା ଷ୍ଟାର୍ଟ କଲେ, ତାପରେ ରୋଷେଇବାସ କରିବା ବି ଧୀରେ ଧୀରେ ଆରମ୍ଭ କଲେ। ତାପରେ ଏମିତି ଏବେ ବି ସେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ସୁସ୍ଥ ଅଛନ୍ତି ଏବେ ତ କହିଗଲେ ଅନୁଭୂତି। ଆଉ
ସବୁର ମୂଳରେ କାହାକୁ ଆପଣ ଭାବୁଛନ୍ତି?
ସବୁରି ମୂଳରେ ସେଇ ଜଗନ୍ନାଥ ଆଉ ଶିବ। ଏ ସବୁ ଠାକୁର ତ ଏକ, ଏମିତି କହିବା ଆମର ଉଚିତ ହେବ ନାହିଁ। ସବୁ ଠାକୁର ଏକ, ଜଗନ୍ନାଥ ସବୁଥିରେ ମୂଳରେ ଅଛନ୍ତି, ତାଙ୍କ ବିନା ପୃଥିବୀ ଚାଲିପାରିବ ନାହିଁ। ଦିନ ରାତି ଅଛି ତ ଜଗନ୍ନାଥ ଅଛନ୍ତି।
ଏ ବିଶ୍ୱାସ ଆପଣଙ୍କର ଅଛି?
ଆଜ୍ଞା। ଆଉ ଗୋଟେ ଅନୁଭୂତି ମୋର ଅଛି କହିବି। ଏମିତି ମୋର ଏଇ ରିସେଣ୍ଟ ଅନୁଭୂତି, ମୋର ଥାର୍ଡ଼ ସେମିଷ୍ଟାର ଚାଲିଥାଏ।
ସେତେବେଳେ କ'ଣ ହେଉଛି ନା, ମୋ ମାଆଙ୍କ ଦେହ ପାଇଁ ଏକରେ ବି ଯେଉଁଠି ଯାଜପୁର ରୋଡ଼ ଭିଏନ୍ କଲେଜରେ ମୁଁ ପଢ଼ୁଛି, ସେଠି ବି ରହଣି ପାଇଁ ଏତେ ଭଲ ଅବସ୍ଥା ନାହିଁ, ହଷ୍ଟେଲ ଏତେ ଭଲ ନାହିଁ, ବ୍ୟବସ୍ଥା ଭଲ ନାହିଁ। ମୁଁ ସେଥିପାଇଁ ମାଆଙ୍କର ଦେହ ଖରାପ, ରହଣି ପାଇଁ ଯେହେତୁ ବ୍ୟବସ୍ଥା ନାହିଁ, ମୁଁ ଘରେ ରହୁଛି। ଆମ ଘର ପାଖରେ ଟ୍ରେନ୍ ଷ୍ଟେସନ୍, ଡେଲି ଟ୍ରେନ୍ ବି ଯାଉଛି କଲେଜ ପାଖ, ମାନେ ଆମ କଲେଜ ପାଖ ଯାଜପୁର ରୋଡ଼ ଷ୍ଟେସନକୁ। ମୁଁ ସେଇଠୁ ଯିବା ଆସିବା କରେ ଘରୁ। ଆଉ ଦିନେ କ'ଣ ହେଇଛି ନା, ମୋର ଏକ୍ଜାମ୍ ଚାଲିଥାଏ, ମ୍ୟାଥର ଏକ୍ଜାମ୍ ଥାଏ। ସେଦିନ ଯେଉଁ ଟ୍ରେନ୍ରେ ମୁଁ ଯାଏ, ମୋ ଏକ୍ଜାମ୍ ଅଛି 10ଟା ବେଳେ, ସେ ଟ୍ରେନ୍ 9ଟା ବେଳେ ଆମ ଷ୍ଟେସନରେ ତା ପୂର୍ବରୁ ଲଗେଇଦିଏ। ତ 9ଟା 10-15 ହେଇଗଲାଣି, ଆମ ଷ୍ଟେସନରେ ଲଗେଇ ନାହିଁ। ମୁଁ ସେତେବେଳକୁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋର ଏକ୍ଜାମ୍ 10ଟାରେ ଅଛି, ମୁଁ ଏ ଯାଏଁ କ'ଣ କରିବି, କେମିତି ଯିବି? ତା ପୂର୍ବରୁ ମୁଁ ଆପ୍ରେ ଦେଖୁଥାଏ, ଯେଉଁ ଆପ୍ ଅଛି, ରେଲୱେ ଆପ୍ ଅଛି, ସେଥିରେ ଦେଖୁଥାଏ ଯେ କି ତା ପୂର୍ବରୁ ଆଉ ଗୋଟେ ଏକ୍ସପ୍ରେସ୍ ଅଛି। ଆପଣ ତ ଜାଣିଥିବେ, ମେମୁକୁ କେବେ ଆଗେ ଛାଡ଼ିବନି, ଏକ୍ସପ୍ରେସ୍କୁ ଆଗେ ଛାଡ଼ିବ। ଏକ୍ସପ୍ରେସ୍ ଆସିକି ଭଦ୍ରକ ଷ୍ଟେସନ ପାଖାପାଖି ହେଇଗଲାଣି। କିନ୍ତୁ ଜଗନ୍ନାଥଙ୍କର ଇଏ କି କୃପା ମୁଁ ବି ନିଜେ ଜାଣିପାରିଲି ନାହିଁ। ଏକ୍ସପ୍ରେସ୍କୁ ସେ ଜାଗାରେ ପକାଇ ଦେଇକି ମେମୁକୁ ଛାଡ଼ିଦେଲେ। ମେମୁ ଆସିକି କେନ୍ଦ୍ରାପଡ଼ାରେ ଲାଗିଲା। ମେମୁ ଆଉ ମୁଁ ଯେତେବେଳେ ଚଢ଼ିଲି, କେନ୍ଦ୍ରାପଡ଼ା ଆମ ଷ୍ଟେସନ ନାଁଟା, ମୁଁ ଯେତେବେଳେ ଚଢ଼ିଲି ଆଉ କେଉଁଠି ମେମୁ ପକେଇଲା, ସିଧା ନେଇକି ଯାଜପୁରରେ ଛାଡ଼ିଦେଲା। ମୁଁ ଆରାମସେ ଯାଇକି ପରୀକ୍ଷା ଦେଲି।
ନିଜର ଅନୁଭୂତିଟିଏ ପାଇଛନ୍ତି ପ୍ରଭୁଙ୍କୁ ନେଇ। ମାଙ୍କର ଏ ବିପଦ ସମୟରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଛି। ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ଭାବେ?
ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ସମର୍ପିତ। ମୁଁ ପ୍ରଭୁଙ୍କୁ ବହୁତ ମାନେ। ଆଉ ମୁଁ ବି ମାଆଙ୍କ ସହିତ ସବୁବେଳେ ସକାଳୁ ଉଠିଲେ ମଙ୍ଗଳ ଆଳତି ଦର୍ଶନ ନ କରିପାରିଲେ ମଧ୍ୟ ଯେକୌଣସି ନୀତିକାନ୍ତି ମୁଁ ଦେଖେ। ବାକି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖି ସାରିଲା ପରେ ମୁଁ ମୋ ପାଠ କାର୍ଯ୍ୟ ଷ୍ଟାର୍ଟ କରିଥାଏ।
ଜୟ ଜଗନ୍ନାଥ ଟିଭି।
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ।